ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି, ଆମେ ସବୁବେଳେ ସ୍ୱସ୍ତିକ ଚିହ୍ନ କରିଥାନ୍ତି, ଘର ଆଗରେ ସ୍ୱସ୍ତିକ ଲଗେଇଥାନ୍ତି, ଠାକୁରଙ୍କ ଘରେ ଟାଇଲର ସ୍ୱସ୍ତିକ ଲଗେଇଥାନ୍ତି। ସ୍ୱସ୍ତିକ ଚିହ୍ନ ଆମେ ଜାଣିଥାନ୍ତି କି ବହୁତ ସକାରାତ୍ମକ ଉର୍ଜା ଦେଇଥାଏ, ସ୍ୱସ୍ତିକ ଶୁଭତା ଆଣିଥାଏ। କିନ୍ତୁ ସ୍ୱସ୍ତିକର ଚିହ୍ନ ଆପଣ କେଉଁଥିରେ କରି, କେଉଁ ଜାଗାରେ କେମିତି ଭାବରେ ତାର ବ୍ୟବହାର କରିବେ, ତାର କ'ଣ ଫାଇଦା ରହିଛି, ବିଭିନ୍ନ ପ୍ରକାରର ସମସ୍ୟାକୁ ସମାଧାନ କରିବ ଆପଣଙ୍କର ଏ ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଲଗାଇଲେ ଶୁଭତା ଆସିଥାଏ, ଶୁଭଫଳ ପ୍ରାପ୍ତି ହେଇଥାଏ, ଘରକୁ ନକାରାତ୍ମକ ଉର୍ଜା ଆସିନଥାଏ। ଏଇଟା ଥାଏ ଆମ ଭିତରର କଥା, ଏଇଟା ହିଁ ହେଇଥାଏ। କିନ୍ତୁ ସ୍ୱସ୍ତିକ ହେଉଛି ବହୁତ ଶୁଭ। ଆଜି ମୁଁ ଆପଣଙ୍କୁ ସ୍ୱସ୍ତିକକୁ କେମିତି ଭାବରେ କରିବେ, ଯଦି ଆପଣଙ୍କର ଘରେ ବହୁତ ନେଗେଟିଭିଟି ଆସୁଛି, ନେଗେଟିଭିଟି ଓରା ବହୁତ ଆସୁଛି, କଳି ଝଗଡ଼ା ଅଶାନ୍ତି କ୍ଲେଶ ଏସବୁ ଘର ଭିତରେ ହେଉଛି, ଆପଣ କ'ଣ କରିବେ? ଅଶ୍ୱତ୍ଥ ପତ୍ରରେ ଆପଣ ହନୁମାନଙ୍କର ସିନ୍ଦୁରରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ସ୍ୱସ୍ତିକ କରିଦେବେ। ସ୍ୱସ୍ତିକ କରି ହନୁମାନଙ୍କର ସିନ୍ଦୁରରେ ଆପଣ ସ୍ୱସ୍ତିକ କରିଦେଲେ, ସେ ଯେଉଁ ଅଶ୍ୱତ୍ଥ ପତ୍ରର ଯେଉଁ ଅଛି ସେଥିରେ ଆପଣ ଲାଲ ଧାଗାରେ ଆପଣ ମାଳା କରିଦେଲେ। ମାଳା କରିକି ଘରର ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗିଦେବେ। ଆପଣ ଭାବୁଥିବେ କି ଆପଣ କେବେ କରିବେ, କୌଣସି ଦିନ ବି ଆପଣ କରିପାରିବେ। କେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବେ? ଯେପର୍ଯ୍ୟନ୍ତ ପତ୍ର ନ ଶୁଖିଛି ସେ ପର୍ଯ୍ୟନ୍ତ ରଖିବେ। ପତ୍ର ଶୁଖିଲା ପରେ ଆପଣ ପୁଣି ଥରେ ପରିବର୍ତ୍ତନ କରିଦେଇପାରନ୍ତି, ଚେଞ୍ଜ କରିଦେବେ। ଏଇଟା ହେଉଛି ଯଦି ଘରକୁ ଆପଣଙ୍କର ନେଗେଟିଭିଟି ଆସୁଛି, ଘର ଭିତରେ ଶାନ୍ତି ରହୁନି, କଷ୍ଟ ରହୁଛି, ଏଇଟା କରିବେ। ପିଲା ବହୁତ ଅଛନ୍ତି ଯେଉଁମାନେ ଜମା ବି ଯାଆନ୍ତିନି, ସ୍କୁଲ ଯିବେନି, ଜିଦ୍ଦି ବଢ଼ିବ। ଆପଣ ତାଙ୍କୁ ତାଗିଦ କରିବେ, ସେ ତାଙ୍କ ଉପରେ ଆପଣଙ୍କୁ ତାଗିଦ କରିବେ, କଥାକୁ ଶୁଣିବେନି, ଜିଦ୍ଦି ବହୁତ ବଢ଼ିବ, ମୋବାଇଲ ବେଶୀ ଦେଖିବେ, ପାଠ ପଢ଼ିବେନି, ଟ୍ୟୁସନ୍ ଯିବେନି, ସ୍କୁଲ ଯିବାକୁ ଇଚ୍ଛା କରିବେନି, ଗେମ୍ ଖେଳିବେ। ଯଦି ଏଭଳି ଆପଣ ଦୁବ ଦ୍ୱାରା ତାଙ୍କର ଜିଭରେ ଆପଣ ସ୍ୱସ୍ତି କରିଦିଅନ୍ତୁ। ଯଦି ପିଲାଟା ଚଗଲା ହେଉଛି, ପାଟି କରୁଛି, ଆପଣଙ୍କର କଥାକୁ ଲେଉଟେଇକି ଜବାବ ଦେଉଛି, ଆପଣ ଦୁବରେ ଚନ୍ଦନ ଦ୍ୱାରା ସ୍ୱସ୍ତିକ ତା ଜିଭରେ କରିଦେବେ, ସେ ଚନ୍ଦନକୁ ସେ ଖାଇଦେବ। ଯଦି ସ୍କୁଲ ଯିବାକୁ ଇଚ୍ଛା ନ କରୁଛି, ଆପଣ ପାନପତ୍ରରେ ସ୍ୱସ୍ତିକ କରି ତା ବ୍ୟାଗରେ ରଖିଦେବେ। ପାନପତ୍ର ଆଣିବେ, ପାନପତ୍ରରେ ହଳଦୀରେ ସ୍ୱସ୍ତିକ କରିବେ, ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ କରିବେ। ସ୍ୱସ୍ତିକ କରିଦେଲେ ତାର ସ୍କୁଲ ବ୍ୟାଗରେ ଆପଣ ରଖିଦେବେ, ତା ପଢ଼ା ଟେବୁଲ ପାଖରେ ଆପଣ ରଖିଦେବେ। ପଢ଼ା ଟେବୁଲ ପାଖରେ ରଖିଲେ ସ୍କୁଲ ଯିବା ସମୟରେ ତାର ବ୍ୟାଗରେ ଆପଣ ଭରିଦେଲେ, ଦେଖିବେ ସେ ପିଲା ନିହାତି ଭାବରେ ସ୍କୁଲ ଯିବ। ଯେଉଁମାନେ ଜମା ବି ଯାଆନ୍ତିନି, ସ୍କୁଲ ଯିବେନି, ଜିଦ୍ଦି ବଢ଼ିବ, ଆପଣ ତାଙ୍କୁ ତାଗିଦ କରିବେ, ସେ ତାଙ୍କ ଉପରେ ଆପଣଙ୍କୁ ତାଗିଦ କରିବେ, କଥାକୁ ଶୁଣିବେନି, ଜିଦ୍ଦି ବହୁତ ବଢ଼ିବ, ମୋବାଇଲ ବେଶୀ ଦେଖିବେ, ପାଠ ପଢ଼ିବେନି, ଟ୍ୟୁସନ୍ ଯିବେନି, ସ୍କୁଲ ଯିବାକୁ ଇଚ୍ଛା କରିବେନି, ଗେମ୍ ଖେଳିବେ। ଯଦି ଏଭଳି ଆପଣ ଦୁବ ଦ୍ୱାରା ତାଙ୍କର ଜିଭରେ ଆପଣ ସ୍ୱସ୍ତି କରିଦିଅନ୍ତୁ। ଯଦି ପିଲାଟା ଚଗଲା ହେଉଛି, ପାଟି କରୁଛି, ଆପଣଙ୍କର କଥାକୁ ଲେଉଟେଇକି ଜବାବ ଦେଉଛି, ଆପଣ ଦୁବରେ ଚନ୍ଦନ ଦ୍ୱାରା ସ୍ୱସ୍ତିକ ତା ଜିଭରେ କରିଦେବେ, ସେ ଚନ୍ଦନକୁ ସେ ଖାଇଦେବ। ଯଦି ସ୍କୁଲ ଯିବାକୁ ଇଚ୍ଛା ନ କରୁଛି, ଆପଣ ପାନପତ୍ରରେ ସ୍ୱସ୍ତିକ କରି ତା ବ୍ୟାଗରେ ରଖିଦେବେ। ପାନପତ୍ର ଆଣିବେ, ପାନପତ୍ରରେ ହଳଦୀରେ ସ୍ୱସ୍ତିକ କରିବେ, ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗରରେ କରିବେ। ସ୍ୱସ୍ତିକ କରିଦେଲେ ତାର ସ୍କୁଲ ବ୍ୟାଗରେ ଆପଣ ରଖିଦେବେ, ତା ପଢ଼ା ଟେବୁଲ ପାଖରେ ଆପଣ ରଖିଦେବେ। ପଢ଼ା ଟେବୁଲ ପାଖରେ ରଖିଲେ ସ୍କୁଲ ଯିବା ସମୟରେ ତାର ବ୍ୟାଗରେ ଆପଣ ଭରିଦେଲେ, ଦେଖିବେ ସେ ପିଲା ନିହାତି ଭାବରେ ସ୍କୁଲ ଯିବ। ଆପଣଙ୍କର ଯଦି ମନ୍ଦିର ହେଉ ବା ଘର ମୁଖ୍ୟ ଦ୍ୱାର, ଅଲଗା ସିନ୍ଦୁରରେ ସ୍ୱସ୍ତିକ ଆପଣ କରିପାରିବେ। ଆଜିକାଲି ଯେଉଁ ସବୁ ଧାତୁରେ ମିଳୁଛି, ପ୍ଲାଷ୍ଟିକଟା ବ୍ୟବହାର ନ କରିବାଟା ଭଲ। ଯଦି ଧାତୁର ସ୍ୱସ୍ତିକ ମିଳୁଛି, ତାକୁ ଆପଣଙ୍କର ଦୁଇ ଘରର ଦୁଇ ସାମ୍ନାରେ ଆପଣ ରଖିପାରିବେ ଏବଂ ସେଥିରେ ଆପଣ ସେଇ ଯେଉଁ ରହିଛି ଧାତୁର ରହିଛି ସ୍ୱସ୍ତିକ, ତା ଉପରେ ଆପଣ ସିନ୍ଦୁର ଲଗେଇ ପାରିବେ। କରନ୍ତୁ ତ ଏମିତି, ଦେଖିବେ ଆପଣଙ୍କୁ କେତେ ଶୁଭଫଳ ମିଳିବ, ଘରକୁ ମିଳିବ। ଆପଣଙ୍କର ସନ୍ତାନ ମଧ୍ୟ ଯଦି ବହୁତ ବିରକ୍ତି କରୁଥିବ, କଥା ମାନୁନଥିବ, ସେ ମଧ୍ୟ କଥା ମାନିବ। ବହୁତ କିଛି ସକାରାତ୍ମକ ଉର୍ଜା ମଧ୍ୟ ଗୃହକୁ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।